ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ସୃଷ୍ଟି କରିଛି ବିବାଦ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଯୀଶୁଖ୍ରୀଷ୍ଟ ଥିଲେ ହିନ୍ଦୁ, ବୈଷ୍ଣବ ସିଦ୍ଧାନ୍ତରେ ବିଶ୍ୱାସ ରଖୁଥିଲେ। ଭାରତରେ 10 ବର୍ଷ ଅଜ୍ଞାତବାସ କାଳରୁ ପୁରୀରେ କାଟିଥିଲେ 3 ବର୍ଷ। ଶଙ୍କରାଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ, ଯାହାକୁ ପୁଣି କାଉଣ୍ଟର କରିଛି ପୁରୀ ଗୋବର୍ଦ୍ଧନ ପୀଠ।
ଯୀଶୁଖ୍ରୀଷ୍ଟ ଥିଲେ ହିନ୍ଦୁ, ଏକଥା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ଆଉ ଭାରତରେ 10 ବର୍ଷ ଅଜ୍ଞାତବାସରେ ରହିଥିଲେ। ସେଇ 10 ବର୍ଷ ଭିତରୁ ସେ 3 ବର୍ଷ ପୁରୀରେ ବିତାଇଥିଲେ। ପୁରୀରେ ରହିବା ବେଳେ ଯୀଶୁଖ୍ରୀଷ୍ଟ ସେତେବେଳର ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ମଧ୍ୟ ନେଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରର ରାମ୍ବାଭଟା ଶଙ୍କରାଚାର୍ଯ୍ୟ ଆଶ୍ରମ ଗସ୍ତ କରିବା ବେଳେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଭୁ ଯୀଶୁଙ୍କ ଉପରେ ଏଭଳି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ପୁରୀ ରହଣି କାଳରେ ଯୀଶୁଖ୍ରୀଷ୍ଟ ବୈଷ୍ଣବ ସିଦ୍ଧାନ୍ତରେ ବିଶ୍ୱାସ ରଖିଥିଲେ। ବିଦେଶରେ ଥିବା ଯୀଶୁଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ମଥାରେ ତିଳକ ଲଗାଯାଇଥିବା ଦେଖିବାକୁ ମିଳେ। ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁରେ ପରିଣତ ପାଇଁ ଉଦ୍ୟମ କରାଯାଉଥିବା ଶଙ୍କରାଚାର୍ଯ୍ୟ ମତବ୍ୟକ୍ତ କରିଛନ୍ତି।
उनको प्रशिक्षण जो प्राप्त हुआ, ईसा मसीह जी के नाम पर कुछ और हो रहा है। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णवोचित सिद्धांत, शास्त्र सम्मत सिद्धांत के अनुयायी थे। उनके नाम पर कुछ और रहा, गलत बात है।
ଶଙ୍କରାଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ମିଥ୍ୟା ଓ କପୋଳକଳ୍ପିତ ବୋଲି କହିଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ। ଭୁବନେଶ୍ୱର ୟୁନିଟ୍ ଫର୍ ଚର୍ଚ୍ଚର ପାଷ୍ଟର କହିଛନ୍ତି, ପ୍ରଭୁ ଯୀଶୁ କେବେ ବି ଭାରତ ଆସିନଥିଲେ। ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାହାର କୌଣସି ଆଧାର ନାହିଁ। ଜଣେ ଧର୍ମଗୁରୁ ଭାବେ ଶଙ୍କରାଚାର୍ଯ୍ୟ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଠିକ୍ ନୁହେଁ। ପୁରୀ ଗୋବର୍ଦ୍ଧନ ମଠର ପୂର୍ବତନ ମୁଖପାତ୍ର ମନୋଜ ରଥ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାହା ଆଦୌ ବିବାଦୀୟ ନୁହେଁ। ଗୁରୁଜୀଙ୍କ ଅନୁଶୀଳନକୁ ଯିଏ ମିଥ୍ୟା ବୋଲି କହୁଛନ୍ତି ତାହା ପ୍ରମାଣିତ କରି ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, କପୋଳକଳ୍ପିତ କଥା। ଆଉ ମୁଁ ଜାଣେ ନାହିଁ ଯେ ଆମମାନଙ୍କର ହିନ୍ଦୁ ଧର୍ମର ଏତେ ବଡ଼ ଗୁରୁ, ତାଙ୍କର ଏ ପ୍ରକାର କଥା କହିବାରେ ତାଙ୍କର ଉଦ୍ଦେଶ୍ୟ କ'ଣ। ପ୍ରଭୁ ଯୀଶୁ କେବେ ମଧ୍ୟ ସେ ପାଲେଷ୍ଟାଇନ ଛାଡ଼ିକରି ବାହାରକୁ କେବେ ଯାଇନଥିଲେ।
ୟାକୁ ମୋତେ ଲାଗୁଛି ଏ ବିଷୟରେ ନିଶ୍ଚିତ ଭାବରେ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବ, କାରଣ ତାଙ୍କ ଭଳି ଜଣେ ମହାପୁରୁଷ ଏବଂ ସର୍ବୋଚ୍ଚ ସ୍ଥାନରେ ଥିବା ବ୍ୟକ୍ତି ସେ କେବେ ହେଲେ କୌଣସି ଗୋଟେ ଉପର ଠାଉରିଆ ଭାବରେ ବା ଗୋଟେ ହାୱାଇ ଫାୟାରିଂ କରିବେ ନାହିଁ। କାରଣ ଭାରତରେ ଶଙ୍କରାଚାର୍ଯ୍ୟଙ୍କର ପଦ ହିନ୍ଦୁ ଧର୍ମାବଲମ୍ବୀ ପାଇଁ ସର୍ବୋଚ୍ଚ। ତେଣୁ ସେ ଯେଉଁ କଥାକୁ କହୁଛନ୍ତି ତାକୁ ଯଦି ଖ୍ରୀଷ୍ଟାନ ଧର୍ମାବଲମ୍ବୀମାନେ ପସନ୍ଦ କରୁନାହାନ୍ତି ବା ତାଙ୍କ ମନରେ ସଂଶୟ ଆସୁଛି, ସେମାନେ ତାଙ୍କୁ ଭେଟନ୍ତୁ, ତାଙ୍କର ପ୍ରତିନିଧି ମଣ୍ଡଳ ଯାଆନ୍ତୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ଏ ବିଷୟରେ କରନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଶଙ୍କା ଦୂର ହେଇଯିବ।
ଶଙ୍କରାଚାର୍ଯ୍ୟଙ୍କ ଅନୁଶୀଳନ ଏହା ଯେ ସନାତନ ଧର୍ମ ହେଉଛି ସବୁ ଧର୍ମର ଆଦ୍ୟ, ତେଣୁ ଯୀଶୁ ହିନ୍ଦୁ ଧର୍ମରେ ଥିଲେ ବୋଲି କୁହାଯାଇପାରିବ। କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।